ZEE5 app download करें और देखें पूरे एपिसोड बिल्कुल फ्री।
ହାତ ଯୋଡ଼ୁଛି, ପଳେଇ ଯାଅ ତମେ ଜଲ୍ଦି, ନହେଲେ ପିଲାମାନେ ଯଦି ଏସବୁ ଦେଖିବେ ଆଉ ଜାଣିବେ ଯେ ତମେ ଏସବୁ କରିଛ, ତମେ ଇଞ୍ଜେକ୍ସନ ଦଉଥିଲ, ତାହେଲେ ସେମାନେ ତମକୁ ଘୃଣା କରିବେ, ଯୋଉଟାକି ମୁଁ ବିଲକୁଲ ବି ଚାହୁଁନି।
ମୁଁ ଆମର ସବୁ ପ୍ରପର୍ଟିର ୱିଲ୍ କରିବାକୁ ଚାହେଁ।
ଆଜି ଅନୁ ପାଖରେ ମତେ ଏକ୍ସପୋଜ କରିବାର ସବୁ ସୁଯୋଗ ଥିଲା, ହେଲେ ସେ ସେମିତି କଲାନି କାହିଁକି? ଘର ଲୋକଙ୍କ ଆଗରେ ମତେ ସେ ଚିହ୍ନା ପକେଇଲାନି କାହିଁକି? କାହିଁକି? କେମିତି ସେ ଏସବୁ କରିପାରିଲା? ଯଦି ତା ଜାଗାରେ ମୁଁ ଥାନ୍ତି, ତାହେଲେ ତ ମୁଁ ଏମିତି କେବେ ବି କରିପାରିନଥାନ୍ତି ନା, କେବେ ବି ନୁହେଁ। ତାହେଲେ ଅନୁ ଏମିତି କଲା କାହିଁକି? କଣ ମୋ ଆଖିରେ ସେ ନିଜକୁ ମହାନ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲା, ନା ତାର ଉଦ୍ଦେଶ୍ୟ ଆଉ କିଛି ଅଛି? ତା ଛଡା ଆଦିତ୍ୟ ଏମିତି ହଠାତ୍ ପ୍ରପର୍ଟି will କରିବା କଥା କାହିଁ କହିଲେ? ଅନୁ ଆଉ ସବୁ ସତ କଥା ଆଦିତ୍ୟକୁ କହିଦେଇନି ତ? କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି। ଗଡ୍ ନୋସ୍ ଆଦିତ୍ୟ ସେ ୱିଲ୍ରେ କଣ ଲେଖେଇବେ।
ଗୋଟେ କଥା ଜାଣିଛ ବାପା, ବେଳେବେଳେ ଅନ୍ୟ ଉପରେ ରାଗ ସୁଝେଇବା ପାଇଁ ଆମେ ତା ଉପରେ ଯେଉଁ ଭୁଲ ପଦକ୍ଷେପ ନେଉ, ତାର ଶିକାର ଆମେ ନିଜେ ହିଁ ହେଇଯାଉ। ଅତି ସରଳ ଭାଷାରେ ବୁଝେଇବାକୁ ଗଲେ, ଅନ୍ୟ ପାଇଁ ଆମେ ଯେଉଁ ଗାତ ଖୋଳିଥାଉ, ସେ ଗାତରେ ଆମେ ନିଜେ ହିଁ ପଡ଼ିଯାଉ।
ଅନୁ, ତୁ କଣ ମତେ ଏଠିକି ଫିଲୋସଫି ଶୁଣିବା ପାଇଁ ଆସିଛୁ? ପ୍ଲିଜ, ତୋର ସେ ଫିଲୋସଫିକାଲ ଲେକ୍ଚର ଶୁଣିବା ପାଇଁ ମୋର ଏବେ ମୁଡ୍ ନାହିଁ। ପ୍ଲିଜ ଯା ଏଠୁ। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି, ତୁ ଆଉ ମୋ ମୁଣ୍ଡ ଗରମ କରନା, ଯା ଏଠୁ।
ତମେ ସକାଳୁ କିଛି ଖାଇନ ଅପା, ମୁଁ ତମ ପାଇଁ କ୍ଷୀର ନେଇକି ଆସିଛି, ପିଇଦବ।
ଅନୁ, ତତେ ଗୋଟେ କଥା ପଚାରିବି, ମତେ ସତ କହିବୁ? ଆଦିତ୍ୟକୁ ଇଞ୍ଜେକ୍ସନ ମୁଁ ଦଉଥିଲି, ଏ ସତଟା ତୁ ଜାଣିସାରିଛୁ। ତାପରେ ବି ଏ ସତଟା ତୁ ସମସ୍ତଙ୍କୁ କାହିଁକି ଲୁଚେଇଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।